ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଏମିତି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କର ବାପା ମା ମାନେବି ଦିନେ ଆକ୍ଟର ଥିଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶୀତଲ ଓ ସିମରନ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ଦୁଇ ଭଉଣୀଙ୍କୁ ରାନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏମାନଙ୍କ ବାପା ଦିନେ ଆକ୍ଟର ଥିଲେ ଓ ମା ବର୍ତ୍ତମାନ ଆକ୍ଟିଂ କରୁଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ବାବୁସାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ଭଲ ଭାବରେ ଜାଣିଥିବେ। ଆଉ ବାବୁସାନଙ୍କ ବାପା ଉତ୍ତମ ମହାନ୍ତି ଓ ମା ଅପରାଜିତାଙ୍କୁ ବି ଆପଣମାନେ ଭଲ ଭାବରେ ଜାଣିଥିବେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅନୁଭା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅନୁଭାଙ୍କ ଆକ୍ଟିଂ ବହୁତ ସାରା ଫିଲ୍ମ ଓ ରିଆଲିଟି ଶୋରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଅନୁଭାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ସମ୍ଭାବନା ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମ୍ଭାବନାଙ୍କୁ ବହୁତ ସାରା ଫିଲ୍ମରେ ତ ନିଶ୍ଚିତ ଭାବେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ଭାବନା ବଲିଉଡ଼ରେ ନିଜର ଆକ୍ଟିଂ ଦେଖାଉଛନ୍ତି। ତ ଫ୍ରେଣ୍ଡସ୍, ସମ୍ଭାବନାଙ୍କ ମା ବି ଜଣେ ଆକ୍ଟ୍ରେସ୍ ଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଆପଣମାନେ ଶୁଭସ୍ମିତାଙ୍କୁ ବି ବହୁତ ସାରା ସିରିଏଲରେ ନିଶ୍ଚିତ ଭାବରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଶୁଭସ୍ମିତାଙ୍କ ମା ବି ଦିନେ ଆକ୍ଟ୍ରେସ୍ ଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ଆଲବମ୍ କୁଇନ୍ ଲିପି, ଯାହାଙ୍କୁ କି ଆପଣମାନେ ବର୍ତ୍ତମାନ ତାରାତାରିଣୀ ସିରିଏଲର ମୁଖ୍ୟ ନାୟିକା ଭାବେ ଦେଖିବାକୁ ପାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଲିପିଙ୍କ ମା ବି ଦିନେ ଆକ୍ଟ୍ରେସ୍ ଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଦେବିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେବିକାଙ୍କୁ ବି ବହୁତ ସାରା ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଦେବିକାଙ୍କ ମା ବି ଦିନେ ଆକ୍ଟ୍ରେସ୍ ଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ପ୍ରକୃତି ମିଶ୍ର। ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ରଙ୍କୁ ବି ଆପଣମାନେ ବହୁତ ଆକ୍ଟିଂ କରିଥିବାର ଦେଖିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ପ୍ରକୃତି ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଥିଲେ। ଆଉ ବର୍ତ୍ତମାନ ପ୍ରକୃତି ମିଶ୍ର ହିନ୍ଦୀରେ ନିଜର ଆକ୍ଟିଂର ଜଲବା ଦେଖାଉଛନ୍ତି। ତାହେଲେ ପ୍ରକୃତି ମିଶ୍ରଙ୍କର ବାପା ହେଉଛନ୍ତି ଜଣେ ସିଙ୍ଗର ଓ ମା ହେଉଛନ୍ତି ଜଣେ ଆକ୍ଟ୍ରେସ୍। ଏହାପରେ 9 ନମ୍ବରରେ ଆସୁଛନ୍ତି ପୁନମ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପୁନମକୁ ବହୁତ ସାରା ସିନେମାରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ପୁନମଙ୍କ ମା ବି ଦିନେ ଆକ୍ଟ୍ରେସ୍ ଥିଲେ ଆଉ ସେ ପୁନମକୁ ଆକ୍ଟିଂ କରିବା ପାଇଁ ବହୁତ ଏନକରେଜ୍ କରେଇଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଅମ୍ଲାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମ୍ଲାନ ଦାସକୁ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଅମ୍ଲାନ ହେଉଛନ୍ତି ସୁପରଷ୍ଟାର ମିହିର ଦାସଙ୍କର ପୁଅ, ଯିଏକି ବର୍ତ୍ତମାନ ବି ଆକ୍ଟିଂ କରୁଛନ୍ତି।